ବହୁତ ମାର୍ମିକ କଥା ଆମମାନଙ୍କୁ ଶୁଣାଇଲେ। ଯାହା ହେଉ, ଆମ ଅନୁଷ୍ଠାନ ତାଙ୍କର ଏ ଶ୍ରୀମୁକ୍ତ ବାଣୀରୁ ଆମେ ଉପଲବ୍ଧି କରୁଛୁ। ଯାହା ହଉ, ଆମମାନଙ୍କର ଏତେ ଦିନ ଧରି, 52 ବର୍ଷ ଧରି ସାର୍ଥକତା ସହ ଆମେ ଠାକୁରଙ୍କୁ ପୂଜା କରି ଆସୁଛୁ। ଆମେ ସେମାନଙ୍କୁ ପାଇ ଧନ୍ୟ। ତଥା ମୁଁ ଶେଷରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନାତନ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ମୁଖନିଃସୃତ ବାଣୀ ଆମକୁ କିଛି ଶୁଣାଇବେ। ଧନ୍ୟବାଦ।
ଅନୁଷ୍ଠାନର ସଭାପତି ଶ୍ରଦ୍ଧେୟ ଶାରଦା ପୂର୍ଣ୍ଣବାବୁ, ମଞ୍ଚାସୀନ ମୋର ବନ୍ଧୁ ଶ୍ରୀଯୁକ୍ତ ସାହୁ ଓ ଶ୍ରୀଯୁକ୍ତ ମହାପାତ୍ର, ଉପସ୍ଥିତ ସଜ୍ଜନ, ଏଠି ମୁଁ କାହିଁ ସଠିକ ନିଜେ ଅନୁଭବ କରିପାରୁନାହିଁ ଯେ ଏ ଅନୁଷ୍ଠାନରେ ମୁଁ ଜଣେ ଅତିଥି ଭାବେ ଆସିଛି। ଏଇପଟେ ମୁଁ କହୁଥିଲି ମୋ ବନ୍ଧୁମାନଙ୍କୁ, ସାଇକେଲରେ ଯାଇଛି, ସ୍କୁଟରରେ ଯାଇଛି, ମଟରରେ ଯାଇଛି, ମୁଁ ଦେଖିଛି ଏ ଅନୁଷ୍ଠାନ ଆରମ୍ଭ ମୁଁ ଦେଖିଛି। ବର୍ତ୍ତମାନ ଶ୍ରୀ ରାମଚନ୍ଦ୍ରଙ୍କ ଦୟାରୁ ଏ ଅନୁଷ୍ଠାନ ଆସି ମହାଦ୍ରୁମରେ ପରିଣତ ହେଇଛି, କେବଳ ତାଙ୍କରି ଦୟା। ଗୋଟେ ଅଧା ପୁରା ନୁହଁ, କିନ୍ତୁ କେତେ ଦୟା ଏ ଠାକୁରଙ୍କର, ଆଜି ଟାଣି ନେଇ ଆଇଲେ ଏଠିକି। ସେ କେବଳ ଆପଣମାନଙ୍କର ଶ୍ରଦ୍ଧା।